ଗତ ବିଳମ୍ବିତ ରାତ୍ରିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ପଞ୍ଚାୟତର କାଶିଆକ ଗ୍ରାମ ଜଗଦା ସାହିଠାରେ ଘଟିଛି ଏକ ବର୍ବର ହତ୍ୟାକାଣ୍ଡ। ସାମାନ୍ୟ କଳିରୁ ଜଣେ ମାନସିକ ବିକୃତ ସ୍ୱାମୀ ନିଜ ସ୍ତ୍ରୀକୁ ଅତି ଜଘନ୍ୟ ଭାବରେ ହତ୍ୟା କରିଥିବା ଖବର ବର୍ତ୍ତମାନ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମର ମଙ୍ଗଲ ମୁଣ୍ଡା ଓ ତାଙ୍କର ପତ୍ନୀ ବାମାଇ ମୁଣ୍ଡାଙ୍କ ମଧ୍ୟରେ ସାମାନ୍ୟ କଳି ହେବାରୁ ମଙ୍ଗଲ ତାଙ୍କ ପତ୍ନୀଙ୍କୁ ଘର ଭିତରକୁ ପଶିବାକୁ ଦେଉନଥିଲେ। ନିଜ ଛୋଟ ଛୋଟ ତିନୋଟି ସନ୍ତାନ ଥିବାରୁ ବାମାଇ ମୁଣ୍ଡା ଜବରଦସ୍ତ ଘରକୁ ପଶିବାକୁ ବାଧ୍ୟ ହୋଇଥିଲେ। ପ୍ରାୟ 2 ଘଟିକା ବେଳେ ମଙ୍ଗଳ ମାନସିକ ଭାରସାମ୍ୟ ହରାଇ ଏକ ସ୍କ୍ରୁ ଡ୍ରାଇଭର ଦ୍ୱାରା ଶୋଇଥିବା ବାମାଇଙ୍କ ବେକକୁ ଆଘାତ କରିଥିଲେ। ସ୍ତ୍ରୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ମଙ୍ଗଲ ପୁଣି ଏକ ଟାଙ୍ଗିଆ ଦ୍ୱାରା ସ୍ତ୍ରୀକୁ ଚୋଟ ପରେ ଚୋଟ ଦେଇ ଅତି ନୃଶଂସ ଭାବରେ ହତ୍ୟା କରିଥିଲା। ଏହାପରେ ସେ ନିଜ ଝିଅକୁ ଥାନାକୁ ଜଣାଇବାକୁ କହିଥିଲା। ସୂଚନା ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବାମାଇଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ମଙ୍ଗଳ ମୁଣ୍ଡାଙ୍କୁ ଅଟକ ରଖି ଅଧିକ ଅନୁସନ୍ଧାନ ଜାରି ରଖିଛି।
ନାଁ କ'ଣ?
ମୋ ନାଁ ସାବିତ୍ରୀ ମୁଣ୍ଡା।
ଏ ଯିଏ ମରିଗଲେ ସେ କ'ଣ ତୋର ଲାଗିବେ?
ମା।
ଆଚ୍ଛା, ଇଏ କେତେବେଳର ଘଟଣା?
ଜାଣିନି, ହେଲେ 2ଟା ବେଳେ ମୋ ବାପା ଉଠେଇଲା ବେଳେ ଯାଇ ଜାଣିଛି।
ତୋର ବାପାଙ୍କ ନାମ କି?
ମଙ୍ଗଳ ମୁଣ୍ଡା।
ଆଉ ତୋ ବାପା ଉଠେଇଲେ ତୋକେ?
ହଁ, ମୋତେ ଉଠେଇଲେ ଆଉ ଫିର ଉଠେଇକି କହିଲେ କି ପୁଲିସକୁ ଫୋନ୍ କରିବି ଆଉ ଦିଅ ଫୋନ୍ କରିଦେ କହିଲା।
କି କହିଲେ?
ବଡ଼ ମୁଁ ଜାଣିନି, ସେଇ ନମ୍ବରଟା ମାନେ ଉଲ୍ଟା ପୁଲ୍ଟା ଡାଲ ହେଇଥିଲା ନା, ତ ସେମିତି କିନା ଦେଇଦେଲି। ସେ ଏମିତି ଫିର ମାନେ ତାର ମୁଣ୍ଡଟା ଖେରେ ମାନେ କାମ ଦେଇକେ ନାହିଁ ତ ବଳେ ତ ମୁଁ ଦେଇଦେଲି। ସେ ଲଗେଇଲା ଲଗେଇଲା ଲଗେଇ ଲଗେଇକିନା ଥକିଗଲା। ତ ମୋର ବାପା ମାନେ ମୋର ମା ପଚାରିଲି, ମୋର ମା କାଇଁ ଗଲା କହିଲି ବଳେ ମୋର ମା କହିଲା କି ଏ ଶୋଇଛି ତୋର ମା ତ କହିଲା ଶୋଇଛି। ଆଚ୍ଛା, ତ ମୁଁ କହିଲି କି ଆଉ ଭାବୁ କାଇଁ ଗଲା ଆଉ ଗୋଟେ କହିଲି ବଳେ ସିଏ ଫିର୍ ମାନେ ଶୋଇଛି କହିଲା। ଫିର୍ ମୁଇଁ ଦେଖୁଛେ ବଳେ ମୋର ମା ନାହିଁ। ସିଏ ମାନେ ତାକେ ପୁରା ଦେଖିଲି ବଳେ ମାନେ କମଲଗା ଉଠେଇଦେଲି ବଳେ ଦେଖିଲି ବଳେ ତାର ଚେହେରା ଦେଖିଲି ବଳେ ସେତେବେଳେ ମାନେ ଖୁନ୍ ହେଇଯାଇଥିଲା।
କେଇଥର ମାରିଛି?
ଏମିତିଟାରେ ମାରିଦେଇଛି ତ ଦେଖେଇ ଦେଇଛି।
ତମେ କେତେ ଭାଇ, କେତେ ଭଉଣୀ?
ମାନେ ତିନିଟା ଭାଇ, ଗୋଟେ ଭଉଣୀ ଆଉ।
ତୋର ବାପାଙ୍କ ନାମ କି?
ମଙ୍ଗଳ ମୁଣ୍ଡା।
ମାର ନାମ?
ବାମାଇ ମୁଣ୍ଡା।
ହଉ, ମୋ ପରିଚୟଟା କଟେଇ ଦେଲେ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ଭଟ୍ଟାଚାର୍ଯ୍ୟ, ଜାଗଦାସାହି ନିବାସୀ।
କ'ଣ ଘଟଣାଟା କ'ଣ ଘଟିଥିଲା?
ତାଙ୍କର ସ୍ୱାମୀ ସ୍ତ୍ରୀରେ ଟିକେ ଝଗଡ଼ା ହେଇଥିଲା। କ'ଣ, ତା ସ୍ୱାମୀ ତା ସ୍ତ୍ରୀକୁ ଘରକୁ ପଶଉନଥିଲେ। ତଥାପି ସ୍ତ୍ରୀ ଝଡ଼ାଝଡ଼ି କରିକି ଘରକୁ ପଶିଲେ, କାହିଁକି ତାର ସାନ ସାନ ଛୁଆ, ତିନିଟା ଛୋଟ ଛୁଆ ଏବଂ ଗୋଟେ 15, ଅଣ୍ଡର 15 ଇୟର୍ସ ଓଲ୍ଡ ତାର ଝିଅ ଗୋଟେ ଅଛି, ତାଠୁ ସବୁ ସାନ ସାନ ଛୁଆ। ତ ସେମାନେ କ'ଣ ବାହାରେ ଶୋଇବେ ବୋଲିକି ତା ସ୍ୱାମୀକୁ କହିଲା, ସେ ଜବରଦସ୍ତ କରିକି ଘରେ ପଶିଲା। ତାପରେ ରାତି ଅଧରେ 2ଟାରୁ 3ଟା ଭିତରେ ହଠାତ୍ ସେ ତାର ମୁଣ୍ଡ କ'ଣ ହେଇଛି, ସେ ପେଚକସରେ ତାକୁ ଆଘାତ କରିଛି ତାର ବେକରେ, ଥରେ ନାହିଁ ଦୁଇଥର ଆଘାତ କରିକି ଯେତେବେଳେ ସେ ଛଟପଟ ହେଲା, ତାଙ୍କର ଘରେ ଟାଙ୍ଗିଆ, ସାଧାରଣତଃ ସେମାନେ ଆଦିବାସୀ ଲୋକ ଟାଙ୍ଗିଆ ୟୁଜ୍ କରନ୍ତି, ଟାଙ୍ଗିଆରେ ତାକୁ ଆଘାତ କରିଛନ୍ତି। ଆଘାତ କରିକି ତାକୁ ସେ ମୃତ୍ୟୁବରଣ ହେଇଯାଇଛି।
ଯିଏ ମଲା ତା ନାଁ କ'ଣ?
ତା ନାଁ ହେଲା ବାମାଇ ମୁଣ୍ଡା।
ଆଉ ଯିଏ ମାରିଲା?
ତା ନାଁ ହେଲା ମଙ୍ଗଳ ମୁଣ୍ଡା।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।